ବନ୍ଦେ ଭାରତ ଏକ୍ସପ୍ରେସ ସ୍ଲିପର କୋଚ୍ର ପ୍ରଥମ ଝଲକ। 2024ରେ ଲଞ୍ଚ ହୋଇପାରେ ସ୍ଲିପର କୋଚ୍। ଆହୁରି ଆରାମଦାୟକ ହେବ ବନ୍ଦେ ଭାରତରେ ଯାତ୍ରା। ସବୁଠାରୁ ଆରାମଦାୟକ ଯାତ୍ରା କରିବାକୁ ହେଲେ ସଭିଏଁ ଟ୍ରେନ୍ ଉପରେ ନିର୍ଭର କରନ୍ତି। କିନ୍ତୁ ଦେଶର ବିଳାସପୂର୍ଣ୍ଣ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରା ବର୍ତ୍ତମାନ ଅଧିକ ଆରାମଦାୟକ ହେବାକୁ ଯାଉଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ଏହି ଟ୍ରେନ୍ରେ ସ୍ଲିପର ଯାତ୍ରାକୁ ମଧ୍ୟ ଉପଭୋଗ କରିପାରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ କହିଛନ୍ତି, ଭାରତର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଡିଜାଇନ୍ ପ୍ରାୟ ପ୍ରସ୍ତୁତ। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଏବଂ ବିଏମ୍ଏଲ୍ ଓ ଭାରତ ଆର୍ଥ ମୁଭ୍ସ ଲିମିଟେଡ୍ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି। ଆସନ୍ତା ବର୍ଷ ଆରମ୍ଭରେ ଏହି ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ନିଆଯିବ ଏବଂ ଏହାପରେ ଯାତ୍ରୀ ସେବା ଆରମ୍ଭ ହେବ। ଭାରତୀୟ ରେଳ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ 20ରୁ 22 କୋଚ୍ ଥାଇପାରେ। ଏହି ଟ୍ରେନ୍ରେ ପାଖାପାଖି 850 ବର୍ଥ ରହିବ। ଟ୍ରେନ୍ରେ ରେଳ କର୍ମଚାରୀଙ୍କ ପାଇଁ ଅଲଗା ସିଟ୍ ରହିବ। ଏହା ବ୍ୟତୀତ ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ପାଇଁ ରେମ୍ପ ଓ ହ୍ୱିଲ୍ ଚେୟାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ରିପୋର୍ଟ, ରାଇଜିଂ ଓଡ଼ିଶା।